ପ୍ରଥମେ ତ ଷ୍ଟାର୍ଟିଂରୁ ତାଙ୍କର କିଛି ଗୋଟେ ସସ୍ପେନ୍ସ ଥିଲା, ଲଭ୍ ଷ୍ଟୋରି କିଛି ଅଲଗା ଷ୍ଟାର୍ଟ ହେଇଥିଲା, ବଟ୍ ଏଣ୍ଡିଙ୍ଗ ଆଉ କାହା ସହିତ ହେଇଥିଲା। ମାନେ ଅବଭିୟସଲି ଦୁଇଟା ହିରୋଇନ୍ ଅଛନ୍ତି। ଫାର୍ଷ୍ଟ ତ ମୁଁ ଭାବିଥିଲି କି ବୋଧେ ଅର୍ଦ୍ଧେନ୍ଦୁ ଭାଇ I think cheat କରିକି ଆଉ କାହାକୁ ଭଲ ପାଇଥିବେ, ବଟ୍ ନାଇଁ, ସିନେମାଟା ବହୁତ ଡିଫରେଣ୍ଟ ହେଇଛି। ଆପଣମାନେ ନିହାତି ଆସନ୍ତୁ, ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ।
ରଜ ବଜାରରେ ମାନେ ମାର୍କେଟ ଚମକେଇବ ଡାଏରୀ।
ବହୁତ, ହଁ, ଯଦି ଆପଣ ଏଇ ରଜରେ ଆସୁନାହାନ୍ତି ଡାଏରୀ ଦେଖିବା ପାଇଁ, ତ ତାହେଲେ ତ ଆପଣଙ୍କ ରଜ ଖରାପ ଯିବ।
ଭଲ ଲାଗିଲା ପୁରା।
ଦୁଇ ଦୁଇଟି ନୂଆ ନବାଗତା ହିରୋଇନ୍ ଅଛନ୍ତି, ଯେଉଁମାନେ ବଡ଼ ପର୍ଦ୍ଦାରେ ପ୍ରଥମ ଥର ଆସିଛନ୍ତି, ସେମାନେ ଆକ୍ଟିଂ କେମିତି ଲାଗିଲା?
ହଁ, ନାଇଁ, ମୁଁ ସେଇଟା ଗୋଟେ ଜିନିଷ, ହଁ, ସେମାନଙ୍କ ଆକ୍ଟିଂ ବହୁତ ଭଲ ଥିଲା। ଯାହା ହଉ ନୂଆ ଆର୍ଟିଷ୍ଟକୁ ମାନେ ଚାନ୍ସ ମିଳିଛି ଆଣ୍ଡ ଆମ ଭଳିଆ କ୍ରିଏଟରମାନଙ୍କୁ ବି ସେଇଠି ଚାନ୍ସ ମିଳିଛି। ଆମ ଲାଇନ୍ର ହିଁ କ୍ରିଏଟର ମାନେ ସେଇଠି ଆକ୍ଟିଂ କରୁଥିଲେ ଏତେ ବଡ଼ ପରଦାରେ, ଏତେ ବଡ଼ ଆର୍ଟିଷ୍ଟମାନଙ୍କ ସହିତ, ବହୁତ ବଢ଼ିଆ ଲାଗିଲା।
ଅର୍ଦ୍ଧେନ୍ଦୁଙ୍କ ସ୍ତ୍ରୀଙ୍କ ଆକ୍ଟିଂ ଭଲ ଲାଗିଲା ନା ପ୍ରେମିକାର ଆକ୍ଟିଂ ଭଲ ଲାଗିଲା ବେଶୀ?
ସେମିତି କହିହେବନି, because Jasmine ହେଉଛନ୍ତି ଗୋଟେ ପୁରୁଣା ଆର୍ଟିଷ୍ଟ ଆଣ୍ଡ ସ୍ତ୍ରୀର ଆକ୍ଟିଂ ଯିଏ କରୁଛନ୍ତି ସେ ଜଣେ ନୂଆ। ଓଭରାଲି ଦୁଇ ଜଣ ବହୁତ ଭଲ, ଏମିତି ତ ମୁଁ କମ୍ପେୟାର କରିବିନି, ବହୁତ ଭଲ ଥିଲା।
କ'ଣ ପାଟି ଅର୍ଦ୍ଧେନ୍ଦୁଙ୍କ ଆକ୍ଟିଂ କେମିତି ଲାଗିଲା?
ଭଲ ହେଇଛି। ନାଇଁ, ଭଲ ହେଇଛି, ବହୁତ ଭଲ ହେଇଛି, ବହୁତ ଭଲ ହେଇଛି।
ଷ୍ଟୋରିଟା ବହୁତ ମାନେ ଲାଷ୍ଟ ପର୍ଯ୍ୟନ୍ତ ବାନ୍ଧିକି ରଖିବା ପାଇଁ ଚେଷ୍ଟା କରୁଛନ୍ତି ଯିଏ ରାଇଟର ଅଛନ୍ତି, ଡାଇରେକ୍ଟର ଅଛନ୍ତି।
ଆଜ୍ଞା।
ସେ ଷ୍ଟୋରିଟା ଆପଣଙ୍କୁ କେମିତି ନିଆରା ଟିକେ ଲାଗିଲା?
ଆଜ୍ଞା।
କୁହନ୍ତୁ।
ହଁ, ମୁଁ ତ ଆକ୍ଚୁଆଲି ଓଡ଼ିଆ ମୁଭି ଆସେନି। ଏବେ ଓଡ଼ିଆ ମୁଭି ଏତେ ଡେଭଲପ୍ ହେଲାଣି, ତ ଆସିବାକୁ ଇଚ୍ଛା ହେଉଛି ଆଉ।
ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଭଲ ଲାଗିଲା।
ଆଜ୍ଞା।
କେତେ 10ରୁ 10 କେତେ ମାର୍କ ଦେବେ?
9.5।
9.5।
ଆଜ୍ଞା।
ଭଲ ଲାଗିଲା ଟିକେ,
କେମିତି ଲାଗିଲା ସିନେମା?
ସିନେମା କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଉ ଖାସ କରି ଅର୍ଦ୍ଧେନ୍ଦୁଙ୍କ ଯେଉଁ ଆକ୍ସନ୍ ରହିଲା ଏବଂ ଆକ୍ଟିଂ ରହିଲା, କେତେ ଆପଣ ମନକୁ ଛୁଇଁଲା ଦର୍ଶକ ରଜରେ?
ଭଲ ଲାଗିଲା, ବହୁତ ଇମୋସନାଲ ଷ୍ଟୋରି ହେଇଛି, ଭଲ ଲାଗିଲା।
ହଁ, ଆମେ ଯେତେବେଳେ ସେ ଆଲବମ୍ କରୁଥିଲେ ଦେଖିଥିଲୁ, ତା ଅପେକ୍ଷା ବର୍ତ୍ତମାନ ପିକ୍ଚର କରୁଛନ୍ତି, ବେଟର କରୁଛନ୍ତି, ଭଲ ଲାଗିଲା ଆଉ।
ନା, ଅର୍ଦ୍ଧେନ୍ଦୁଙ୍କ ମାନେ ଅଭିନୟ କେମିତି ଲାଗିଲା ଅର୍ଦ୍ଧେନ୍ଦୁ?
ହଁ, ବହୁତ ଭଲ ହେଇଛି।
କୁହନ୍ତୁ ଟିକେ।
ଚ୍ୟାଲେଞ୍ଜ ବି ଭଲ ହେଇଥିଲା, ଏବେ ବି ଭଲ ହେଇଛି, ବହୁତ ଭଲ ହେଇଛି।
ମାନେ ସିନେମାଟା କ'ଣ ପାଇଁ ଆପଣଙ୍କୁ ବେଶୀ ଭଲ ଲାଗିଲା?
ଭଲ ଲାଗିଲା, ସବୁ ଅଛି, ଆକ୍ସନ୍ ଅଛି, ରୋମାଣ୍ଟିକ୍ ସିନ୍ ଅଛି, ପ୍ଲସ୍ ସସ୍ପେନ୍ସ ଅଛି, ସବୁ ଭଲ ଲାଗିଲା।
ମ୍ୟାଡ଼ାମ୍, ଦୁଇ ଦୁଇଟା ହିରୋଇନ୍ ଅଛନ୍ତି, କେଉଁ ହିରୋଇନ୍ର ଆକ୍ଟିଂ ଆପଣଙ୍କୁ ବେଶୀ ମନକୁ ଛୁଇଁଲା?
ଆଉ ଯିଏ ତାଙ୍କ ସ୍ତ୍ରୀ ହେଇଛନ୍ତି, ତାଙ୍କର ଇଏଟା ରୋଲଟା ବହୁତ ଭଲ ହେଲା ଆଉ ଭଲ ଲାଗିଲା ଆଉ।
ଦୁଇ ଜଣ ଆକ୍ଟିଂ ଭଲ ଲାଗିଲା?
ହଁ।